Hello, hi, good morning everyone. ଆପଣମାନେ ସମସ୍ତଙ୍କୁ ସ୍ୱାଗତ ମ୍ୟାଡ଼ାମ୍ ମୀନାକ୍ଷୀ ଚ୍ୟାନେଲରେ। ଆଜି କାର୍ତ୍ତିକ ମାସର ଶେଷ ସୋମବାର ଆଉ ମୋର ବି ଟ୍ରାନ୍ସଫର୍ ହେଇଯାଇଛି ମାଲକାନଗିରି ଟାଉନ୍ PS। ଏଇଟା ଶେଷ ସୋମବାର, ମୋର ବି ବାଲିମେଳାରେ ଏଇଟା ଶେଷ ମନ୍ଦିର ଖାଇବା। ତେଣୁକରି ଆଜି ସାହୁ ସାର୍ଙ୍କ ଭାଉଜ ଆସିଛନ୍ତି ନୂଆପଡ଼ାରୁ, ତାଙ୍କୁ ଧରିକିରି ମୁଁ ଯାଇଛି ମନ୍ଦିର। ମନ୍ଦିର ଠାକୁର ଦର୍ଶନ ସକାଳେ କରିଦେଇଥିଲି, ଏବେ ଖାଲି ପ୍ରସାଦ ଖାଇବା ପାଇଁ ଯାଉଛି। ବର୍ତ୍ତମାନ ମୁଁ ଚିତାପାରି ଶିବ ମନ୍ଦିର ଭିତରକୁ ଯାଉଛି ଭାଉଜଙ୍କ ସହିତ।
ସାର୍ଙ୍କ ମ୍ୟାଡ଼ାମ୍ ନୂଆପଡ଼ାରୁ ଆସିଛନ୍ତି। ଆଜି ମୋର ବି ଲାଷ୍ଟ ବାଲିମେଳା ଲାଷ୍ଟ, ଏଇଟା ଚିତାପାରି ଶିବ ମନ୍ଦିର ଖାଇବା ପାଇଁ ଆସିଛି।
ଏବେ ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ସାହୁ ସାର୍ ଆଗେ ଆଗେ ଚାଲୁଛନ୍ତି, ଭାଉଜର ମୋର ପଛେ ପଛେ ଯାଉଛୁ। ସେଇ ସାଇଡ଼୍ରେ ହାତ ଧୋଇକି ଠାକୁରଙ୍କ ପ୍ରସାଦ ଖାଇବା ପାଇଁ ପଛପଟ ମନ୍ଦିର, ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ମନ୍ଦିର ବ୍ୟାକ୍ ସାଇଡ଼୍ ଆମକୁ ଯିବାକୁ ପଡ଼ିବ। ସେଇଠି ପ୍ରସାଦ ସେବନ କରିକିରି ଖାଇବୁ। ଦେଖିବା, 2ଟା ଅଧେ ହେଇଗଲାଣି, ଆଉ ପ୍ରସାଦ ମିଳୁଛି କି ନାହିଁ ଦେଖିବା।
ହାତ ଧୋଇକି ଖାଇବାକୁ ଯିବୁ। ଚାଲନ୍ତୁ ଚାଲନ୍ତୁ, ଯିବା ସେପଟ ସାଇଡ଼୍ରେ, ଏପଟେ ପଳେଇବା ନହେଲେ ଏପଟ ସାଇଡ଼୍, ଏପଟ ସାଇଡ଼୍, ଏପଟ। କିଏ ମୋଟା ହଉଛି? ଏପଟେ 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 ସାର୍, ଏପଟେ ଆସନ୍ତୁ। ଏଇଠି ଚପଲ ଥୋଇଦେବା ସେଇଠି।
ବର୍ତ୍ତମାନ ମନ୍ଦିର ସାଇଡ଼୍ ଦେଇକି ଯାଉଛି। ଦେଖନ୍ତୁ କେତେ ଲୋକ ଆଜି ମନ୍ଦିର ବସିଛନ୍ତି ଆଉ ବହୁତ ଲୋକ ଆଜି ଖାଇବାକୁ ଆସିଛନ୍ତି, କାରଣ ଶେଷ ସୋମବାର। ଆଉ ଏ ମନ୍ଦିରଟା ଟିକେ ପ୍ରସିଦ୍ଧ ମନ୍ଦିର, ଟିକେ ଟାଉନଠୁ ଟିକେ ଅଲଗା ଗାଁରେ ଗୋଟେ ଅଛି। ଆମେ ବି ଆସିଛୁ ଖାଇବା ପାଇଁ। ଭଲ ରୋଷେଇବାସ ହୁଏ ଆଉ ଟେଷ୍ଟ ବି ଅଛି ଏଥିରେ। ଆମେ ଏବେ ଚପଲ ରଖିକି ମନ୍ଦିର ସାଇଡ଼ରେ ଠିଆ ହେଇଛୁ ପ୍ରସାଦ ସେବନ କରିବା ପାଇଁ। ଏଇଠି ସାହୁ ସାର୍ ଆଉ ତାଙ୍କ ମିସେସ୍ ଭାଉଜ ଠିଆ ହେଇଛନ୍ତି। ଆମେ ସବୁ ଠିଆ ହେଇଛୁ, କାରଣ ଲୋକମାନେ ବସିଛନ୍ତି, ଖାଇବାକୁ ଜାଗା, ବସିବା ପାଇଁ ଜାଗା ନାହିଁ। ତେଣୁ ଠିଆ ହେଇକି ଅପେକ୍ଷା କରୁଛୁ, ଲୋକ ଖାଲି ହେଲେ ଆମେ ବସି ଖାଇବୁ।
କରିବି ତ ଆଉ ହବ ନା, ମେମୋରି ରହିବ ନା, ମୁଁ ମଲେଇଲେ ବି ରହିବ ମେମୋରି। ବ୍ଲଗ୍ଟା ହେଇପାରୁନି କେତେ ଦିନରୁ ଥରେ, ମାସରେ ଗୋଟେ ଦୁଇଟା ଏମିତି ଖାଲି କରୁଛି।
ସେଇଠି ବସି।
ହଁ, ଏଇଠି ଆସନ୍ତୁ, ବସି ପଡ଼ିବା। ହଁ, ଭାତ ବସିଛି କି? ଆଚ୍ଛା, ହଉ। ଦେଖନ୍ତୁ ସବୁ ମନ୍ଦିରରେ କେମିତି ଖାଇବାକୁ ଲୋକ ବସିଛନ୍ତି। ଆଜି ଲାଷ୍ଟ ସୋମବାର ତ ବହୁତ ଗହଳି ଅଛି। ସାରା ଭୋଜି ଏଠି ବସିଛନ୍ତି।
ଦେଖୁନ, ଆମେ ଫାଇନାଲି ଖାଇବାକୁ ବସିଲୁ। ପ୍ରସାଦ ବି ଆମକୁ ବଢ଼ା ଗଲାଣି। ଏବେ ବର୍ତ୍ତମାନ ଆମେ ଏବେ ସାର୍ ଆଉ ଭାଉଜ ଖାଇବା ଷ୍ଟାର୍ଟ କଲେଣି, ମୁଁ ବି ଖାଇବା ଷ୍ଟାର୍ଟ କଲିଣି। ଖାଇକି ବାହାରିବୁ ମନ୍ଦିରରୁ।
ମନ୍ଦିର ଏବେ ଖିଆପିଆ ସରିଲା, ଭାଉଜର ମୋର ବର୍ତ୍ତମାନ ଚାଲିଲୁ। ଆଉ ଏଇଟା ଭାଉଜ ତମର ମୋର ଲାଷ୍ଟ ମାଲକାନଗିରି ଦେଖା ହେଇଥିଲା, ପୁଣି ବାଲିମେଳାରେ।
ବାଲିମେଳାରେ।
ଆଉ ଦେଖା ହେଇପାରିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ହେଲା।
ତମେ ଆସିବ।
ବଞ୍ଚିଥିଲେ ବଞ୍ଚିଥିଲେ ଦେଖା। ଭବାନୀପାଟଣା, ହଁ, ଭବାନୀପାଟଣା ମୋ ପିଇସିର ଝିଅ ଗୋଟେ ଅଛନ୍ତି।
ସେଇଠି ଯାହା ଦେଖା ଦେଖି ଆଉ।
ହଁ। ସୋଡ଼ା, ହଉ ଚାଲ ସୋଡ଼ା ପିଇବା। ଆସନ୍ତୁ, ଆସ ଭାଉଜ। ଏଠି ସୋଡ଼ା ବିକ୍ରି ହେଉଛି, ସୋଡ଼ା ଟିକେ ପିଇଦେବା।
ବର୍ତ୍ତମାନ ଏଠି ଭାଉଜର ମୋର ସୋଡ଼ା ଦୋକାନ ପାଖରେ ଠିଆ ହେଇଛୁ। ସୋଡ଼ା ଟିକେ ପିଇବୁ, ପିଇକିରି ପୁଣି ଥାନା ଘରକୁ ବାହାରିବୁ। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲା ନିଶ୍ଚୟ like, comment, share and subscribe.